ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଠାକୁରାଣୀ ଯାତ୍ରାରେ ନାଟକ ଦେଖିବାକୁ ଯାଇଥିବା ବେଳେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଏକ ଗ୍ରାମର ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଥାନାରେ 4 ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ସମ୍ପୂର୍ଣ୍ଣ ଘଟଣା ହେଉଛି, ଶନିବାର ରାତିରେ ବୁଢ଼ୀ ଠାକୁରାଣୀ ଯାତ୍ରାରେ କୋରାପୁଟିଆ ଦେଶିଆ ନାଟ ପରିବେଷଣ ହୋଇଥିଲା। ନାଟ ଦେଖିବାକୁ ଲକ୍ଷ୍ମୀପୁର ଥାନା ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ଯାଇଥିଲେ। ମଧ୍ୟରାତ୍ରିରେ ନାବାଳିକା ଜଣକ ପରିସ୍ରା କରିବାକୁ ଅନ୍ଧାରୁଆ ଜାଗାକୁ ଯାଇଥିଲେ। ଏହି ସମୟରେ ରାୟଗଡ଼ ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ତୁଳସୀ ଛପର ଗ୍ରାମର 4 ଜଣ ଯୁବକ ନାବାଳିକା ଜଣକୁ ଦୁଷ୍କର୍ମ କରିଥିଲେ। ଏହି ଘଟଣା ଘଟିବା ପରେ ପରିବାର ଲୋକଙ୍କ ସହ ପୀଡ଼ିତା ଲକ୍ଷ୍ମୀପୁର ଥାନାକୁ ଆସି ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଦଳ ଗୁରୁବାର ଦିନ ଲକ୍ଷ୍ମୀପୁର ଯାଇ ସେହି ଆଦିବାସୀ ନାବାଳିକା ଝିଅ ସହିତ ଜଡ଼ିତ ଗ୍ୟାଙ୍ଗ ଘଟଣାର ଆକଳନ କରିଥିଲେ। ଏହି ପ୍ରତିନିଧି ଦଳ ପୀଡ଼ିତାଙ୍କ ପରିବାର, ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ସମ୍ପ୍ରଦାୟର ସଦସ୍ୟଙ୍କୁ ଭେଟି ତଥ୍ୟ ସଂଗ୍ରହ କରିଥିଲେ।
ଜାଣିଛନ୍ତି, ଏଇ ପର୍ଡିଗୁଡ଼ା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଅତି ଅମାନବୀୟ ଘଟଣା ଘଟିଛି। ଗୋଟେ ଅନାଥ ଝିଅ, ନାବାଳିକ ଝିଅ, ଆଦିବାସୀ ଝିଅର ଗଣଦୁଷ୍କର୍ମ ହେଇଛି ଏବଂ ସେଇ ଗଣଦୁଷ୍କର୍ମରେ ଆଜି ସେ ମହିଳା ଅତ୍ୟନ୍ତ ଭାବରେ ମାନସିକ ଆଘାତ ସହିତ ତାଙ୍କର ଶାରୀରିକ ଆଘାତ ହେଇଛି ଏବଂ ସେ ଟ୍ରିଟମେଣ୍ଟରେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ମାନସିକ ଅବସ୍ଥା ମଧ୍ୟ ବର୍ତ୍ତମାନ ଖରାପ ଅଛି ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ଆଜି ମାନସିକ ଅଶାନ୍ତି ସହିତ ସେ ଝିଅକୁ କିପରି ଭାବରେ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପାଇପାରିବ, କିପରି ଭାବରେ ସେ ତାର ସୁରକ୍ଷା ହେଇପାରିବ ଏବଂ ଯେଉଁ ଅପରାଧୀ ଅଛନ୍ତି ତାକୁ କିପରି ଭାବରେ ଦଣ୍ଡବିଧାନ ହେଇପାରିବ କଠୋରରୁ କଠୋରତମ, ସେ ଉପରେ ତାଙ୍କର ପରିବାର ବି ଆଜି ଚିନ୍ତିତ ଅଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଦିନ ଆଦିବାସୀ ମହିଳାଙ୍କୁ, ଆଦିବାସୀ ନାବାଳିକାଙ୍କୁ, ଆଦିବାସୀ ମହିଳାମାନଙ୍କୁ ଗଣଦୁଷ୍କର୍ମର ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ପାଇବେ। ଯେଉଁ ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, କିନ୍ତୁ ଆଦିବାସୀଙ୍କ ସୁରକ୍ଷା ସେ ଦେଇପାରୁନାହାନ୍ତି, ନାବାଳିକାଙ୍କ ସୁରକ୍ଷା ସେ ଦେଇପାରୁନାହାନ୍ତି। ଗୋଟେ ଅନାଥ ଝିଅ, ଗୋଟେ ଆଦିବାସୀ ଝିଅ, ଗୋଟେ ନାବାଳିକା ଝିଅର ଆଜି ଗଣଦୁଷ୍କର୍ମ ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦରୁ କିମ୍ବା ତାଙ୍କର ଅଫିସିଆଲ କୌଣସି ଆପଣ ୱେବସାଇଟ୍ ଦେଖିବାକୁ ପାଇବେନି କୌଣସି ପ୍ରକାର ସମବେଦନା କିମ୍ବା ସମ୍ବେଦନଶୀଳ କିଛି କଥା। ଆଜି ଦୁର୍ଭାଗ୍ୟର କଥା ଯେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ହେଉଛି ଆଦିବାସୀ ମହିଳାଙ୍କ ଦୁଷ୍କର୍ମ ଏବଂ ତାଙ୍କର ଗଣଦୁଷ୍କର୍ମ। ଏବଂ ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା ଆଜି ଓଡ଼ିଶା ସରକାରଙ୍କ ପାଇଁ ଏବଂ ସାରା ଆଦିବାସୀମାନଙ୍କ ପାଇଁ। ଆମେ ଚିନ୍ତାରେ ଅଛୁ। ବର୍ତ୍ତମାନ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚିନ୍ତିତ ଅଛନ୍ତି। ଆଦିବାସୀଙ୍କୁ, ଯେଉଁ ଆଦିବାସୀଙ୍କୁ ସେ ସୁରକ୍ଷା ଦେଉଥିଲେ, ଯେଉଁ ଦଳିତମାନଙ୍କୁ ସେ ସୁରକ୍ଷା ଦେଉଥିଲେ, ଯେଉଁ ମହିଳାମାନଙ୍କ ସୁରକ୍ଷା ସର୍ବୋପରି ଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆଜି ତାହା ପ୍ରହସନରେ ପରିଣତ ହେଇଛି ପ୍ରତ୍ୟେକ ଦିନ।
Bureau report, Sunstar TV.